ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୋର ଭାଇ ଭାଉଜ ଆସୁଛନ୍ତି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗେଷ୍ଟ ଆସିବେ, ମାନେ ଭାଇ ଭାଉଜ ଆସୁଛନ୍ତି ବୁଲିବା ପାଇଁ ଆମ ଘରକୁ। ତ ମୁଁ ବହୁତ ଖୁସି ଅଛି। ରାହି ବି ତ ମାନେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ସେ କେତେ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଆଜିର ପ୍ରିପାରେସନ୍ କ'ଣ ରହୁଛି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆଜି ବାବା ଆଉ ରାହିର ପାପା ମିଶିକି ମୋତେ ହେଲ୍ପ କରିଛନ୍ତି ପରିବାପତ୍ର କଟାକଟି କରିବାରେ।
ଭାଇ ଭାଉଜ ଆସିବେ, ତ ଭାଉଜଙ୍କ ପାଇଁ ଆଉ ଭାଇ ପାଇଁ ମୁଁ କ'ଣ କ'ଣ ଆଣୁଛି ଦେଖନ୍ତୁ। ଏଇଟା ହେଉଛି ଚୁଡ଼ି, ଏଇଟା ହେଉଛି ଚୁଡ଼ି 2 6, ମାନେ 2 6 ସାଇଜ୍ଟା ହେବ କି ନାହିଁ ମୁଁ ବି ଜାଣିନି। ଏଇଟା ହେଲା ଟିକିଲି ଆଉ ଆଚୁ। ସିନ୍ଦୁରଟା ରଖାଏନି ସିନ୍ଦୁରଟା। ଆଉ ଇଏ ହେଉଛି ହଳଦୀ। ଏତିକି ରହିଲା। ତାପରେ ଭାଉଜଙ୍କ ପାଇଁ ଏଇଟା ଚପଲଟା। ମୁଁ ଆଣିଥିଲି। ଏଇଟା ଭାଉଜଙ୍କୁ ସମାନ ହେଇଯିବ, ତାଙ୍କ ପାଦ ଟିକେ ଛୋଟ ସାଇଜ୍। ତ ଏଇଟା କେମିତି ଲାଗୁଛି କହିବେ, ମୋତେ ଛୋଟ ହେଉଛି। ଆଉ ଏଇଟା ହେଲା ଭାଇ ପାଇଁ ଡ୍ରେସ୍ ପିସ୍। ଏଇଟା ହେଲା ଶାଢ଼ୀ। ମୋ ପାଖରେ ତ କଟନ୍ ଶାଢ଼ୀ ନଥିଲା, ବେଙ୍ଗଲୋରରେ ତ ମିଳିବନି। ସେମାନେ ଦୁଇ ଜଣ ଯାକ ସରପ୍ରାଇଜ୍ ଦେଇକି ଆସିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଆଉ କ'ଣ କରି କହିକି ଏଇଟା ଥିଲା ମୋ ପାଖରେ, ତ ଏ ଶାଢ଼ୀଟା ଆଣିଦେଇଛି। ତ ଏତିକି ଜିନିଷ ହିଁ ମୁଁ ଆଣିଛି। ଆମର ସେପଟେ, ଆପଣଙ୍କର ସେପଟେ କ'ଣ କେମିତି ଥିବ ମୁଁ ଜାଣିନି, କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ ତ ତୋରାଣୀ ପିଆ ବୋଲି କୁହନ୍ତି। ତୋରାଣୀ ପିଆ ମାନେ ଯେଉଁମାନେ ନୂଆ ନୂଆରେ ବାହା ହେଇଥିବେ, ସେମାନଙ୍କୁ ରିଲେଟିଭ୍ ଯେତେ ମାନେ କ୍ଲୋଜ୍ ରିଲେଟିଭ୍ ଥିବେ ସମସ୍ତଙ୍କ ଘରକୁ ଡାକନ୍ତି। ଆଉ ନଣନ୍ଦ ମାନେ ଯା ଥିଲେ ଯା ଘରକୁ ଯିବେ, ଆଉ ମା ଘରକୁ ଯିବେ, ମାମୁଁ ମାଇଁ ପିଇସି ଯିଏ ବି ଥିବେ ସମସ୍ତଙ୍କ ଘରକୁ ଯିବେ। ସେଇଟା ତୋରାଣୀ ପିଆ ହେବ। ତ ସବୁ ଏମିତି ଆମର ସବୁ ସେପଟେ ଅଛି। ଆଉ ତ ଆମେ ଯେହେତୁ ପଳେଇ ଆସିଥିଲୁ, ସାନି ବି ପଳେଇଥିଲା, ମୁଁ ବି ପଳେଇ ଆସିଥିଲି, ତ ସେଥିପାଇଁ ବେଙ୍ଗଲୋର ଆମେ ଡାକିଥିଲୁ, ସିଏ ବି ଡାକିଥିଲା, ମୁଁ ବି ଡାକିଥିଲି। ଛିଡ଼ଉଛୁ ଛିଡ଼ଉଛୁ, ଆଉ କ'ଣ କରୁଛୁ? ତାପରେ ତମର ଯେବେ ସୁବିଧା ହେବ ଆସ ବୋଲି କହିଥିଲୁ। ସେ ଯେହେତୁ ତାଙ୍କ ଦିଦି ବି ଏଇଠି ଅଛନ୍ତି, ଆଉ ଦିଦିଙ୍କ ଘରୁ ବି ଯାଇଥିଲେ, ତାପରେ ଏଠିକି ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଭାଇ ଭାଉଜଙ୍କ ପାଇଁ ମୁଁ କ'ଣ ନେଇକି ଆସିଛି। ତ ଚାଲନ୍ତୁ ଏବେ ଦେଖିବା ଖାଇବା ପିଇବାରେ ମୁଁ କ'ଣ ପ୍ରିପାରେସନ୍ କରୁଛି। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଦେହ ପୁରା ପ୍ରବଳ ଖରାପ, ଥଣ୍ଡା ଜ୍ୱର ହେଇଥିଲା। କିନ୍ତୁ ତଥାପି ଯେହେତୁ ଆସୁଛନ୍ତି ତ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, କାଜୁ ପେଷ୍ଟ କରି ରଖିଦେଇଛି ମୁଁ। ତାପରେ ରାହିର ପାପା ୱାଟରମେଲନ୍ କାଟୁଛନ୍ତି, ତାଙ୍କୁ ଜୁସ୍ କରିକି ଦେବା କହିଲେ। ତ ତାପରେ ଏଇଟା ହେଉଛି ଖୁର୍ମା ପାଇଁ ପ୍ରସ୍ତୁତି ହେଇଛି। ଏଠି ଖୁର୍ମା ବି ବନିଗଲାଣି। ତ ଏଇଠି ହେଉଛି ଚିଲି ହେବ। ଆକ୍ଚୁଆଲି ଆମ ଘରେ ନବରତ୍ନ ଟାଇପ୍ର, ମାନେ ନଅ ପ୍ରକାର ପରିବା ପଡ଼ିକି ହୁଏ। ମମିଙ୍କଠୁ ମୁଁ ଏଇଟା ଶିଖିଛି, ଏଇଟା ଭଲ ବି ଲାଗେ, ସମସ୍ତେ କୁହନ୍ତି ଶାଶୁ ଘରେ ବି। ଚାଲନ୍ତୁ, ଏଠି ଭାତ ଡାଲି ବି ମୋର ହେଇଗଲାଣି, ଆଉ କ୍ଷୀରିଟା ହେବ ବାକି ଅଛି। ଆଉ ସେମାନେ ଆସିଲା ବେଳ ଭିତରେ ହେଇଯିବ। ତ ଆସିଲା ବେଳେ ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ମୋର ରୋଷେଇ ପୁରା ଅଲରେଡ଼ି ଡନ୍, ଆଉ ରୋଷେଇ ସବୁ ସରିଲାଣି। ଏଠି ମୁଁ ବେଶୀ କିଛି ଆଇଟମ୍ କରିନି, ଯେହେତୁ ଦେହ ବି ଖରାପ ଥିଲା, ତ ସେଥିପାଇଁ ଏତିକି କରିଛି। ଆଉ ଗ୍ରାଣ୍ଡ ୱେଲକମ୍ଟା ବି ହେଇଥାନ୍ତା, ଯେହେତୁ ସମୟ ଅଭାବରୁ ମୁଁ ରୋଷେଇ କରୁ କରୁ ହିଁ ଟାଇମ୍ ହେଇଗଲା, କରିପାରିଲିନି। ତ ଏଇଠି ବର୍ତ୍ତମାନ ଏଠି ଲଞ୍ଚ ରେଡ଼ି, ଆଉ ତା ସହିତ କ୍ଷୀରି ବି କରିଥିଲି। କ୍ଷୀରି ବି ହେଇଥିଲା, କାହିଁକି ନା ଘରକୁ କିଏ ଆସିଲେ ମୁହଁ ମିଠା କରାଯାଏ। ତ ଦେଖନ୍ତୁ, ଆଇଟମ୍ ମୋର ଏତିକି ହେଇଥିଲା, କିନ୍ତୁ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ଭାଇ ଭାଉଜ ଆସିଯାଇଛନ୍ତି ଫାଇନାଲି। ଆସିକି ଖାଇବା ପିଇବା ବି ସରିଲାଣି, ଆଉ ଟିକେ ରେଷ୍ଟ କରୁଥିଲେ। ତାପରେ ଆମେ ବାହାରିଲୁ ବୁଲିବାକୁ। ଦେଖିବା କୁଆଡ଼େ ଯାଉଛୁ। ଯାଉ ଯାଉ ଜଳ ଜଙ୍ଗଲ ପଡ଼ିଲେ ସେଠି ପଳଉ।
ଯାଉ ଯାଉ ଯାଉଛୁ।
ଯାଉ ଯାଉ କୁଆଡ଼େ ଯିବୁ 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 ନୁହେଁ କି ଦି ଜଣ ଯାକ ଆସିଥିଲେ ବୁଲିବାକୁ, ବୁଲି ବୁଲି ହାଲିଆ ହେଇଯାଇଛନ୍ତି, ଆଉ କ'ଣ ବୁଲିବେ?
ହଁ, ବହୁତ।
ଆଉ ଚାଲ, ମୋ ରିକ୍ୱେଷ୍ଟ ରଖିକି ଟିକେ ଯାଉଛନ୍ତି। ଆଉ ଟିକେ ଭାଇ ରହିଲେ, ହାଇ କରିଦିଅ, ହାଇ କରିଦିଅ। କୁଆଡ଼େ ଯାଇଥିଲ ଟିକେ ବୁଲିବାକୁ କହିଦିଅ, ଏକ୍ସପିରିଏନ୍ସଟା ବି କହିଦିଅ।
ଆମେ ଯାଇଥିଲୁ ଉଟି, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ଟାୟାର୍ଡ ହେଇଯାଇଛୁ। ଥଣ୍ଡା ବହୁତ ହଉଛି ସେଇଠି। ଆପଣମାନେ ଯଦି ଯିବେ
ବ୍ଲାଙ୍କେଟ ଧରିକି ଯାଇଥିବେ।
ବ୍ଲାଙ୍କେଟ ଧରି, ବ୍ଲାଙ୍କେଟ ସାଙ୍ଗରେ ପ୍ଲସ୍ ଜ୍ୟାକେଟ ଧରିକି ଯାଆନ୍ତୁ।
ଜ୍ୟାକେଟ।
କ'ଣ ପାଇଁ ନା ବହୁତ ଶୀତ ହଉଛି ସନ୍ଧ୍ୟା ହେଲେ। ମୁଁ ଥରୁଥିଲି।
ଭାଇ?
ଭାଇ କ'ଣ ଏକ୍ସପିରିଏନ୍ସ ଦେବେ?
ଦଉଡ଼ି ଲଗେଇଦେବି ଗୋଟେ।
ଉଠୁ।
ମାମୁଁ କହିଥାନ୍ତା।
ହେଲେ କ'ଣ ହଉଛି?
ପ୍ରିୟଙ୍କା, ଏଇଟା କ'ଣ ପାଇଁ ଲଗେଇବାର?
ଭାଉଜ ଆସିଛନ୍ତି, ଭାଇ ଭାଉଜ ନୂଆ ବାହା ହେଲା ପରେ ଆମର ଏପଟେ ଅଛି ତୋରାଣୀ ବିବାହ ଆସିଛନ୍ତି। ଭାଉଜ ଆସିଛନ୍ତି, ସେଥିପାଇଁ ଆମର ଏଇଟା ଲଗା ହଉଛି ଭାଉଜଙ୍କୁ।
ଓହୋ, ଏମିତି ହରି।
କିଏ କହୁଛ? ଏମିତିଆ ହଉ। କି କଥା? ତମର ସିଆଡେ କେମିତି ହଉଛି କହିବ ହେଲା। ଆମର ଆଡେ ଏମିତିଆ ହଉଛି। ସାଙ୍ଗ ମୋର ବେଶୀ ଡିମାଣ୍ଡ ଥିଲା ତ ବ୍ରହ୍ମପୁରିଆ ଭାଷା କୁହନ୍ତି।
ଏଇ, ତୁ ପଇସା ସିଆଡ଼େ ରଖେ, ସିଆଡ଼େ ରଖେ, ମାମାକୁ ଦେ ପଇସା।
ହଁ, ମାମା ଦିଅ, ମତେ ଦିଅ। କାହିଁ ହେଲା ଯା।
ପଜ କର ଭିଡିଓଟା।
ଏବେ ଖା ପିଅ ସରିକି ଆମେ ସବୁ ଏବେ ମାନେ ଭାଇ ଭାଉଜ ଯିବା ପାଇଁ ବାହାରୁଛନ୍ତି। ଯେହେତୁ ଭାଇଙ୍କର ଛୁଟି ନାହିଁ, ନହେଲେ ସେ ରହିଥାନ୍ତି କି କ'ଣ କି ଆମେ ଆଉ କୁଆଡ଼େ ବୁଲିବା ପାଇଁ ଯାଇଥାନ୍ତୁ। ଯେହେତୁ ତାଙ୍କର ଛୁଟି ନାହିଁ, ସିଏ ଯାଇଥିଲେ ଓଟି ଫୁଟି ବୁଲିବା ପାଇଁ। ତ ଆମେ ଏବେ ଯିବୁ କି ନାହିଁ, ଯିବୁ କି ନାହିଁ, ଏମିତି ହେଇ ହେଇ ମୋ ରିକ୍ୱେଷ୍ଟ ରଖିକି ଭାଇ ଭାଉଜ ଦୁଇ ଜଣ ଯାକ ବାହାରିଛନ୍ତି। ଆମେ ଏବେ ଯାଉଛୁ ମଲ୍ ଅଫ୍ ଏସିଆ। ତ ଦେଖନ୍ତୁ ବେଙ୍ଗଲୋରର ଭ୍ୟୁ, ଏବେ ଏ କ୍ଲାଇମେଟ୍ ଏ ପ୍ରକାର ଅଛି। ଆଉ ଭାଇ ଭାଉଜ ପଛରେ ଆସୁଛନ୍ତି। ଭାଇ ପୁରା ଚାରିଆଡ଼େ ଦେଖୁଛନ୍ତି, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ଚାଲନ୍ତୁ, ପୁଣି ଆମେ ଦେଖା ହେବା ସେଇଠି ମଲ୍ ଅଫ୍ ଏସିଆରେ।
ହାଇ ଗୋ, ହାଇ ଗୋ, ହାଇ ଗୋ।
ତ ଆମେ ଏବେ ଆସିଗଲୁ mall of Asia. Mall of Asia ତ ଆମ ଘରର ମାନେ ବହୁତ ଦୂର ନୁହଁ, ବହୁତ ପାଖରେ। ତଥାପି ଟିକେ ବୁଲିଦେବା, ଟିକେ ମାଇଣ୍ଡ ଫ୍ରି ଲାଗିବ। ଯେହେତୁ ମୋ ଦେହଟା ବି ଭଲ ନଥିଲା, ତ ସେଥିପାଇଁ ଆସିଛୁ ବୁଲିବା ପାଇଁ। ଭାଇ ବି ଏଠି, ଭାଇ ଭାଉଜ ସମସ୍ତେ ଆମେ ଫଟୋ ଫଟୋ ଉଠା ଉଠି କଲୁ, ଟିକେ ବୁଲିଲୁ। ତ ଟିକେ ମାଇଣ୍ଡଟା ଫ୍ରି ହେଲା। ରାହି ତ ଆକ୍ଚୁଆଲି ରାହି ବାହାରି ପଡ଼ିଥିଲା, ତାକୁ କୁହାଯାଇଥିଲା କି ହଁ ଯିବା, ସେଥିପାଇଁ ବୋଲିକି ଜବରଦସ୍ତି ଆସିଲୁ। ନହେଲେ ଭାଇ ଭାଉଜ କହୁଥିଲେ ଆମେ ବାହାରୁ ବାହାରୁ ପଳେଇବୁ, ଲେଟ୍ ହେଲାଣି। ତ ସେଥିପାଇଁ ଆସିଲୁ।
Can't stay cool out. Why am I worse enemy?
ଦେଖ।
Talking too loud.
Hi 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 hi. କୁଆଡ଼େ ଆଇଲ? ଇଆଡ଼େ ଇଆଡ଼େ।
Face getting the night. Want to see the lights,
ଏଟା ପକେଇ ଚାଲ ପକେଇ ନା କିଛି। ହେଲା, ହଁ, ଦେଖି ଚାହିଁ ଯିଅ, ସ୍ପିଡ ଚଲାଉନୁ ଗାଡ଼ି।
ନା, ତମେ ହଁ, ତମେ ଯାଇ ଖେଳିବ, ଆମେ ଚାଲିଲୁ।
ଧୀରେ ଧୀରେ ଯିଅ।
Bye bye.
Bye.
ତାକୁ ଧର।
ହଉ, ଏଇ ଏଇଟା କିଏ ନବ?
To open doors.
Oh, this wasn't funny. But it's not very funny right now. And I want it to be. I will be again. But God damn.
ତ ଫ୍ରେଣ୍ଡସ୍, ଆମେ ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଗଲୁ। ଭାଇ ଭାଉଜ ସିଆଡ଼ୁ ସିଆଡ଼ୁ ପଳେଇଲେ, ରାତି ଯେହେତୁ ହେଇଗଲାଣି। ତ ଆମେ ରିଟର୍ନ ହେଲୁ ଆସିକି। ତାପରେ ଏଇଠୁ ଦେଖିଲେ, ରାହି କହିଲା, "ମାଇଁ ମୋ ପାଇଁ କ'ଣ ଆଣିଛନ୍ତି? ଦିଅ ଦିଅ ଦିଅ।" ବେଶୀ ହଟ କଲା, ଜିଦି କଲା। ତ ସେ ତ ଅଲରେଡ଼ି ଚକୋଲେଟ୍ ଅଧା ଖାଇସାରିଲାଣି, ସେମାନେ ଥିଲେ ଏକା। ତାପରେ ଦେଖନ୍ତୁ କୁରକୁରି, ବିସ୍କେଟ୍ ଆଉ ସୋନପାମ୍ପୁଡ଼ି, ତା ପାଇଁ ଡ୍ରେସ୍। ବାପରେ, ମୋତେ ତ ଇଚ୍ଛା ଅଛି ମୁଁ ଆଉଥରେ ଛୋଟ ଛୁଆ ହେଇଯାଇଥାନ୍ତି କି। ତ ଏସବୁ ନେଇକି ଆସିଥିଲେ ଆଉ ଫ୍ରୁଟ୍ସ ବଗେରା ନେଇକି ଆସିଥିଲେ। ରାହି ଆହୁରି ଅଧେ ଚକୋଲେଟ୍ ଫକଲେଟ୍ ସବୁ ଖାଇଦେଲାଣି। ଆଉ ଡ୍ରେସ୍ ତ ସେ ପିନ୍ଧିକି ଯାଇଥିଲା, ଆପଣମାନେ ଦେଖିଥିବେ। ଆଉ ଏଇଟା ହେଉଛି ଆଉ ଗୋଟେ ଡ୍ରେସ୍, ବହୁତ ହି ବଢ଼ିଆ ଥିଲା। ଏ ଆଇଟମ୍ଟା ରାହି ପାଇଁ ମୁଁ ଆଣିନଥିଲି, ମାନେ ଆ ପାଖରେ ନଥିଲା ତାର। ତ ବଢ଼ିଆ ଲାଗୁଛି ଏଇଟା, ସୁଟ୍ ବି କରୁଛି ରାହିକୁ, ଯେହେତୁ ସେ ପତଳାଟା, ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଦିନଟି କିଛି ଥିଲା ଏଇ ପ୍ରକାର। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜିର ଦିନଟି ବହୁତ ହି ଭଲରେ କଟିଲା। ଭାଇ ଭାଉଜ ଆସିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ବି ଏବେ ଯିବୁ ହାଇଦ୍ରାବାଦ ଭାବିଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।